ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ଏହି ଭିଡ଼ିଓରେ ଆମେ ଆଉ ଗୋଟେ ନୂଆ ଆପ୍ଲିକେସନ୍ ବିଷୟରେ ଜାଣିବା। ତ ଯେଉଁ ଆପ୍ଲିକେସନ୍କୁ ୟୁଜ୍ କରି ଆପଣ ପ୍ରତିଦିନ କିଛି ଟଙ୍କା ଇନକମ୍ କରିପାରିବେ। ତ କ'ଣ ସେ ଆପ୍ଲିକେସନ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍ ନେମ୍ ହେଉଛି ପର୍ସନାଲ୍ ଲୋନ୍ସ ୟୁକେ। ତ ଏ ଆପ୍ଲିକେସନ୍ ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ସେଇଠି ଆପଣ କ୍ଲିକ୍ କରି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିପାରିବେ। ତ ଚାଲନ୍ତୁ ଆପ୍ଲିକେସନ୍ଟିକୁ ଓପନ୍ କରିନେବା, ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଆପ୍ଲିକେସନ୍। ତ ଯେତେବେଳେ ଆପଣ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ ସିମ୍ପଲ୍ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଯେଉଁ ରହିଛି ଦେଖିପାରୁଥିବେ ସାଇନ୍ ଅପ୍ ନାଓ, ତ ସେଇ ସାଇନ୍ ଅପ୍ ନାଓ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଠି ଫାଷ୍ଟ ଅପସନ୍ ଆପଣଙ୍କ ଯେଉଁ ଲେଖା ହେଇଛି ଆକାଉଣ୍ଟ ନେମ୍, ତ ଏଇଠି ଆପଣ ଯେଉଁ ବି ନେମ୍ ଦେଇପାରିବେ, ଆପଣଙ୍କର ନେମ୍ ହେଉ ଯାହା ବି ନେମ୍ ଦେଇପାରିବେ। ତାପରେ ଏଇଠି ଆପଣଙ୍କର ନେମ୍ ନମ୍ବର ଦେଇଦେବେ। ତାପରେ ଏଇଠି ରେଫରାଲ୍ କୋଡ଼୍ ପୁଟ୍ କରିବା ପାଇଁ କହିଛି। ତ ରେଫରାଲ୍ କୋଡ଼୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି ଏବଂ ମୁଁ ଆପଣଙ୍କୁ କହିଦେଉଛି ମଧ୍ୟ ରେଫରାଲ୍ କୋଡ଼୍ ଏଇଠି କ'ଣ ପୁଟ୍ କରିବେ। ତ ଫ୍ରେଣ୍ଡସ୍, ରେଫରାଲ୍ କୋଡ଼୍ ଏଇଠି ପୁଟ୍ କରିବେ। ଯେଉଁ ଦେଖିପାରୁଥିବେ ଏଇଠି ରେଫରାଲ୍ କୋଡ଼୍ ରହିଛି 56E56B। ତ 56E56B ସବୁ ସ୍ମଲ୍ ରହିବ, ଯେଉଁ ମଝିରେ ଇଟା ରହିଛି ସ୍ମଲ୍ ରହିବ ଏବଂ ଶେଷରେ ଯେଉଁ ବିଟା ରହିଛି ମଧ୍ୟ ସ୍ମଲ୍ ରହିବ, 56E56B। ତ ଭିଡ଼ିଓ ଡେସ୍କ୍ରିପସନ୍ ମଧ୍ୟ ମୁଁ ଆପଣଙ୍କୁ ରେଫରାଲ୍ କୋଡ଼୍ ଦେଇଦେଇଛି ଏବଂ ଆପ୍ଲିକେସନ୍ ଲିଙ୍କ୍ ମଧ୍ୟ ଦେଖିପାରୁଥିବେ, ଏଇଭଳି ଗୋଟେ ଲିଙ୍କ୍ ଆପଣ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ତ ରେଫର୍ କୋଡ଼୍ ଏଇଠି ପୁଟ୍ କରିସାରିଲା ପରେ ଏଠି ପାସୱାର୍ଡ଼ ଏବଂ କନଫର୍ମ ପାସୱାର୍ଡ଼ ଦେଇଦେବେ। ତାପରେ ଏଗ୍ରି ଯେଉଁ ଅପସନ୍ ରହିଛି ଦେଖାଯାଏ, ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯେଉଁ ଗୋଟେ ବକ୍ସ ରହିଛି, ତାପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ସାଇନ୍ ଅପ୍ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣଙ୍କର ଏଠି ସାଇନ୍ ଅପ୍ ହେଇଯିବ। ତ ଫ୍ରେଣ୍ଡସ୍, ସାଇନ୍ ଅପ୍ ହେଇସାରିଲା ପରେ ଆପଣଙ୍କ ସାମ୍ନାରେ ଠିକ୍ ଏଇଭଳି ପେଜ୍ ଖୋଲିଯିବ। ତ ଏଇଠି ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଇଠି ରହିଛି notification, today work, wallet request, ଏଇଠି ଆପଣ ପେଟିଏମ୍ ରିକ୍ୱେଷ୍ଟ କରିପାରିବେ। ତାପରେ ଏଇଠି ଆଉ ବହୁତ ଗୁଡ଼ିଏ ଅପସନ୍ ରହିଛି, ୱାଲେଟ୍ ବାଲାନ୍ସ ରହିଛି। ତାପରେ ଏଠି ସେୟାର ମଧ୍ୟ କରିକି ଆପଣ ଏଠି ଟଙ୍କା ଇନକମ୍ କରିପାରିବେ। ତ ମୁଁ ଆପଣଙ୍କୁ ଯେଉଁଟା ମେନ୍ ଅପସନ୍ କହିଦେଉଛି, ଟୁଡେ ୱାର୍କର ଅପସନ୍। ତ ତାପରେ ମୁଁ ଅଲଗା ଅଲଗା ଅପସନ୍ ମଧ୍ୟ କହିଦେବି। ତ ବର୍ତ୍ତମାନ ଆପଣ ଯିବେ ଟୁଡେ ୱାର୍କସ୍ ଯେଉଁ ଅପସନ୍ ଲେଖା ହେଇଛି, ତ ଏଇଠି ଦେଖିପାରୁଥିବେ। ତ ଏଇଠି ଦେଖିପାରୁଥିବେ 1, 2, 3, 4ଟି ଟାସ୍କ ଆମକୁ ଦେଇଛି। ତ ଫାଷ୍ଟ ଟାସ୍କ ଏଇଠି ଦେଖିପାରୁଥିବେ ତଳେ ଲେଖା ହେଇଯାଇଥିବ ଆପଣଙ୍କୁ, ଦେଖିପାରୁଥିବେ ଟୁଡେ ଇନକମ୍, ମାନେ ପ୍ରତିଦିନ ଆପଣଙ୍କର କେତେ ଇନକମ୍ ହେବ, ତ ଏଇଠି ଆପଣଙ୍କୁ ଶୋ କରିଯାଇଥିବ। ତ ଆଜି ଯେମିତି ଆମର ଇନକମ୍ ରହିଛି 7 ଟଙ୍କା 24 ପଇସା, ମାନେ ଆମେ ଯଦି ଏଇ ଚାରୋଟି ଯାକ ଟାସ୍କକୁ ଆମେ କମ୍ପ୍ଲିଟ୍ ଏଇଠି କରିଦେଉଛେ, ତ ଆମର 7 ଟଙ୍କା 24 ପଇସା ଆମର ଏଇଠି ଥୁଆ ହେଇଗଲା। ତ ଟାସ୍କ କେମିତି କମ୍ପ୍ଲିଟ୍ କରିବେ ନା ସେମିତି ଫାଷ୍ଟ ଟାସ୍କର ବର୍ତ୍ତମାନ ତ ରହିଛି। ତ ଏଇଠି ଦେଖାତେ ଟାସ୍କରେ ଆମକୁ ଏଇଠି କ୍ଲିକ୍ ଗୋଟେ କରିବା ପାଇଁ କହିଛି ଏବଂ ତା ସହିତ ଭ୍ୟୁ 9ଟି ଭ୍ୟୁ ଦେଖିବା ପାଇଁ କହିଛି। ତ ବର୍ତ୍ତମାନ ଆମେ ଷ୍ଟାର୍ଟ ଅପସନ୍ ଯେଉଁ ରହିଛି, ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଇଠି ଭିଡ଼ିଓ ଭଳି ଗୋଟେ ଷ୍ଟାର୍ଟ ହେଇଗଲା। ତ ଭିଡ଼ିଓ ସରିବା ମାତ୍ରେ ଆମର ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ 9ଟି ଇମ୍ପ୍ରେସନ୍ ଦେଖିବା ପାଇଁ କହିଛି। ତ ଏଇଠି ଦେଖିପାରୁଥିବେ ଗୋଟେ ଇମ୍ପ୍ରେସନ୍ ଆମର କମ୍ପ୍ଲିଟ୍ ହେବା ପାଇଁ ବସିଲାଣି। ତ ଆଉ କିଛି ଟାଇମ୍ ବାକି ରହିଛି। ତ 10 ସେକେଣ୍ଡର ଭିଡ଼ିଓ ଚାଲିଥାଏ। ତ ଏଇଠି ଦେଖିପାରୁଥିବେ ଆମର ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ ହେଇଗଲା। ତାପରେ ନେକ୍ସଟ ଲେବୁଲ୍ ଉପରେ କ୍ଲିକ୍ କରିବେ। ତ ତଳ ଏଠି ଆପଣ ଦେଖିପାରୁଥିବେ ତଳେ ଏଠି ଲେଖା ଆସିଲା 9ଟି ଇମ୍ପ୍ରେସନ୍, ମୁଁ ଗୋଟେ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତ ମୁଁ ଏଠି 9ଟି ଇମ୍ପ୍ରେସନ୍ କମ୍ପ୍ଲିଟ୍ କରି ଆପଣଙ୍କ ପାଖକୁ ଫେରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି 9ଟି ଯାକ ଇମ୍ପ୍ରେସନ୍ କମ୍ପ୍ଲିଟ୍ କରିସାରିଛି। ତାପରେ ବର୍ତ୍ତମାନ ଆମେ କ'ଣ କରିବା ନା ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିବା। ତ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଇଠି ଆମକୁ ବର୍ତ୍ତମାନ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଇଠି ୱେଟ୍ କରିବା କ'ଣ ଆସୁଛି କରିବା ପାଇଁ। ତ ଭିଡ଼ିଓ ଚାଲୁଛି। ତ ଭିଡ଼ିଓ ସରିବା ମାତ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ କହିବ। ତ ଭିଡ଼ିଓ ଫାଷ୍ଟ ସରିଯାଉ। ତ ଏଇଠି ଦେଖନ୍ତୁ ଭିଡ଼ିଓଟି ଆମର ସରିଯାଇଛି। ତ ଏଇଠି ତଳେ ଲେଖା ହେଇଛି ଯେ କ୍ଲିକ୍ ଆଡ଼ଭର୍ଟାଇଜ୍। ତ ଆପଣଙ୍କୁ ଯେକୌଣସି ଗୋଟେ ଆଡ଼ଭର୍ଟାଇଜ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁ ଉପରେ ଗୋଟେ ଆଡ଼ଭର୍ଟାଇଜ୍ ରହିଛି, ତଳେ ଗୋଟେ ଆଡ଼ଭର୍ଟାଇଜ୍ ରହିଛି, ଯେଉଁଥିରେ ଆପଣ କ୍ଲିକ୍ କରିବା ପାଇଁ ପଡ଼ିବ। ତ ମୁଁ ଉପରେ ଯେଉଁ ଆଡ଼ଭର୍ଟାଇଜ୍ ରହିଛି ତାପରେ କ୍ଲିକ୍ କରିଦେଉଛି। ତ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ସେ ମାନେ ଯେଉଁଠି ବି ଯାଇ ଖୋଲିବ, ସେ ପ୍ଲେ ଷ୍ଟୋରରେ ଖୋଲୁ ବା ୱେବସାଇଟ୍ରେ ଖୋଲୁ, ଯେଉଁଠି ବି ଯାଇ ଖୋଲୁ। ତ ଏଇଟା ଯେହେତୁ ଗୋଟେ ଆପ୍ଲିକେସନ୍ ଆଡ଼୍, ତ ଏଇଟା ପ୍ଲେ ଷ୍ଟୋର ଭିତରେ ଆସିକି ଖୋଲି ଯାଇଛି। ତ ବର୍ତ୍ତମାନ ଆମେ ଏଠି କ'ଣ କରିବା ନା 25ରୁ 30 ସେକେଣ୍ଡ ୱେଟ୍ କରିଯିବା। ତ ମୁଁ ଏଠି 25ରୁ 30 ସେକେଣ୍ଡ ୱେଟ୍ କରିଯାଉଛି। ତ 25ରୁ 30 ସେକେଣ୍ଡ ୱେଟ୍ କରିସାରିଲା ପରେ ଆପଣ ଏଠୁ ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଆପଣଙ୍କର ସକ୍ସେସଫୁଲ୍ ଏଇଠି ଦେଖିପାରୁଥିବେ ଟାସ୍କ 1 ଆମର ସକ୍ସେସଫୁଲ୍ ହେଇଗଲା। ତାପରେ ବର୍ତ୍ତମାନ ସେମିତି ଟାସ୍କ 2, ଟାସ୍କ 3 ଏମିତି ଆପଣ କମ୍ପ୍ଲିଟ୍ କରିଚାଲିବେ। ତ ଟାସ୍କ 2ରେ ଏଇଠି ଆପଣ ଦେଖିପାରୁଥିବେ ତଳେ ଭ୍ୟୁ ଦେଇଛି 10ଟି ଭ୍ୟୁ ଦେଖିବା ପାଇଁ। ତ 10ଟି ଭ୍ୟୁ ଦେଖି ସାରିଲା ପରେ ଏଠି ଗୋଟେ ଇନଷ୍ଟଲ୍ କରିବା ପାଇଁ କହିଛି। ତ ଇନଷ୍ଟଲ୍ ସେମିତି କରିବେ ଯେଉଁ କ୍ଲିକ୍ କରୁଛନ୍ତି, ତ ସେମିତି କ୍ଲିକ୍ କଲା ପରେ ସେ ପ୍ଲେ ଷ୍ଟୋର୍ ଭିତରେ ଯାଇ ଖୋଲିଲେ, ତ ସେଠି ଆପଣ ସେଠି ସେଇ ଆପ୍ଲିକେସନ୍ଟାକୁ ଇନଷ୍ଟଲ୍ କରିଦେବେ। ତ ଇନଷ୍ଟଲ୍ କରିବା ଦ୍ୱାରା ମଧ୍ୟ ଆପଣଙ୍କର ଇନଷ୍ଟଲ୍ କରିକି କିଛି ଟାଇମ୍ ଓପନ୍ କରିଦେବେ। ତ ଓପନ୍ କରିବା ଦ୍ୱାରା ଆପଣଙ୍କର ଟାସ୍କ ମଧ୍ୟ କମ୍ପ୍ଲିଟ୍ ହେଇଯିବ। ତ ଟାସ୍କ 2ରେ ଦେଖିପାରୁଥିବେ, ଟାସ୍କ 2 ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି ତ ଆପଣଙ୍କୁ ଇନକମ୍ ହେବ ଟଙ୍କେ 90 ପଇସାର। ତାପରେ ଟାସ୍କ 3 ମଧ୍ୟ ଯଦି କମ୍ପ୍ଲିଟ୍ କରୁଛନ୍ତି ତ ଟଙ୍କା 78 ପଇସା। ତାପରେ ଟାସ୍କ 4 ଯଦି କରୁଛନ୍ତି ତାହେଲେ 2 ଟଙ୍କା 20 ପଇସା। ତ ଏମିତି ଆପଣ ଚାରୋଟି ଯାକ ଟାସ୍କ କମ୍ପ୍ଲିଟ୍ କରି ଟୋଟାଲ୍ ଏଇଠି ଆପଣଙ୍କୁ ତ ମାନେ ଟୋଟାଲ୍ ଇନକମ୍ ଦେଖାଇଦେବ 7 ଟଙ୍କା 24 ପଇସା। ପ୍ରତିଦିନ ଇନକମ୍ ଆପଣଙ୍କୁ ଦେଖାଇବ। ଏତିକି ନୁହେଁ ଯେ ଆଜି 7 ଟଙ୍କା 24 ପଇସା ମିଳିଲା ତ କାଲି ଆପଣଙ୍କୁ ଅଧିକ ମିଳିପାରେ ବା କମ୍ ବି ମିଳିପାରେ। ତ ଟାସ୍କ ବଢ଼ିଲେ ଆପଣଙ୍କର ରେଟ୍ ମଧ୍ୟ ବଢ଼ି ବଢ଼ି ଚାଲିବ। ତ ନିଶ୍ଚିତ ବହୁତ ଭଲ ଆପ୍ଲିକେସନ୍ ଆପଣଙ୍କୁ, ଯେହେତୁ ଏଠି ସମ୍ପୂର୍ଣ୍ଣ ଭାବରେ ରେଟ୍ ମଧ୍ୟ ଶୋ କରିଦେଉଛି ଯେ ଆପଣଙ୍କର ପ୍ରତିଦିନର ଇନକମ୍ କେତେ ହେବ। ତ ଆପଣଙ୍କୁ କୌଣସି ସନ୍ଦେହ କରିବାର ନାହିଁ ଯେ ଡେଲି କେତେ ଇନକମ୍ ହେବ। ତ ଆପଣ ଯଦି ୟାଠାରୁ ଅଧିକ ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ବ୍ୟାକ୍ ନେଇକରି ଆପଣ ଏଠୁ ରେଫର୍ କରିପାରିବେ ଆପଣଙ୍କ ସାଙ୍ଗମାନଙ୍କୁ। ତ ଆପଣ ଯଦି ସାଙ୍ଗକୁ ରେଫର୍ କରୁଛନ୍ତି, ତ ରେଫର୍ ସିଷ୍ଟମ୍ ମଧ୍ୟ ବହୁତ ଭଲ ରହିଛି। ତ ଏଇଠି ଯଦି ଦେଖିପାରୁଥିବେ ରିକ୍ୱେଷ୍ଟ, ସରି, ଯେଉଁ ରହିଛି ଇନଭାଇଟ୍ ଅପସନ୍ ଯେଉଁ ରହିଛି, ତ ଇନଭାଇଟ୍ ଅପସନ୍ରେ କ୍ଲିକ୍ କରି ଆପଣ ଏଠି ସାଙ୍ଗମାନଙ୍କୁ ରେଫର୍ କରିବେ। ତ ରେଫର୍ କଲେ କିଛି ମାନେ ସାଙ୍ଗମାନେ ମୋତେ ପଚାରୁଛନ୍ତି କି ରେଫର୍ କଲେ କେତେ ଟଙ୍କା ମିଳିବ, କେତେ ଟଙ୍କା ମିଳିବ? ତ ଏ ହେଉଛି ଲେବୁଲ୍ ବାଲା ଇନକମ୍। ତ ଆପଣ ଯେଉଁ ସାଙ୍ଗକୁ ରେଫର୍ କରୁଛନ୍ତି, ଜଣେ ସାଙ୍ଗକୁ ବି ରେଫର୍ କରନ୍ତୁ, କିନ୍ତୁ ତାଙ୍କୁ କୁହନ୍ତୁ ଯେ ଏଥିରେ କାମ କରିବ। ଯେଉଁ ସାଙ୍ଗକୁ ରେଫର୍ କରୁଛନ୍ତି, କୁହନ୍ତୁ ଯେ କାମ କରିବ। ତ ଖାଲି ରେଫର୍ କରିଦେଲେ, ସେ ଯଦି ଖାଲି ଇନଷ୍ଟଲ୍ କରିଦେଉଛି, ତ ଆପଣଙ୍କୁ କିଛି ବି ମିଳିବ ନାହିଁ। ତ ସେ ଯଦି କାମ କରୁଛି ଆପ୍ଲିକେସନ୍, ତ ଆପଣଙ୍କୁ ତାର ସେ ଯେତେ ବି ଇନକମ୍ କରିବ, ତାର କିଛି କିଛି ପରସେଣ୍ଟ ଆପଣଙ୍କୁ ଏଠି ମିଳି ଚାଲିବ। ତ ବହୁତ ଭଲ ଆପ୍ଲିକେସନ୍ ଏବଂ ନ୍ୟୁ ଆପ୍ଲିକେସନ୍, ଆପଣ ଫାଷ୍ଟ ୟୁଜ୍ କରନ୍ତୁ। ତାପରେ 10 ଟଙ୍କା ଏଠିରେ ରହିଛି ମିନିମମ୍ ଟ୍ରାନ୍ସଫର୍। ତ ଯେଉଁ ୱାଲେଟ୍ ରିକ୍ୱେଷ୍ଟ ଅପସନ୍ ରହିଛି, ତ ସେଠି ଆପଣ କ୍ଲିକ୍ କରିକି ଦେଖିପାରୁଥିବେ ଏଠି ପେଟିଏମ୍ ରହିଛି, ଫ୍ରିଚାର୍ଜ ରହିଛି, ମୋବିକ୍ୱିକ୍ ରହିଛି। ତ ପେଟିଏମ୍ ଅପସନ୍ରେ ଆପଣ କ୍ଲିକ୍ କରିପାରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ପେଟିଏମ୍ର ନମ୍ବର ଦେବେ। ତାପରେ ଏଠି ଆମାଉଣ୍ଟ 10 ଲେଖି ଏଠି ସବମିଟ୍ରେ କ୍ଲିକ୍ କରିବେ। ତ ଫାଷ୍ଟ 10 ଟଙ୍କା କରିକି ଆଗ ସବମିଟ୍ କରନ୍ତୁ। ତ ଆପଣ ଫାଷ୍ଟ ୱେଟ୍ କରିବେ ଗୋଟେ ଦିନ। ଯଦି ଗୋଟେ ଦିନ ଭିତରେ ଆପଣଙ୍କ ଆସିଗଲା ବା ଗୋଟେରୁ 2 ଦିନ ଭିତରେ ଆପଣଙ୍କ ଯଦି ପଇସା ଆସିଯାଉଛି, ତ ଆପଣଙ୍କର ଆହୁରି ବି ଟିକେ ବିଶ୍ୱାସ ହେଇଯିବ, ହଁ ଯେ ସତରେ ଆପ୍ଲିକେସନ୍ ପଇସା ଦେଉଛି। ତ ଆପଣଙ୍କର ତାପରେ ଆପଣ ୟୁଜ୍ କରିବେ। ତ ଆଗ ଫାଷ୍ଟ ୟୁଜ୍ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପଇସା ଆସିଯିବ। ତ ଫ୍ରେଣ୍ଡସ୍, ରହୁଛି। ଭିଡ଼ିଓ ଦେଖିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।